ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ନେଇ ଆଇଛି ଦେଶ ବିଦେଶର 10ଟି ବଡ଼ ଖବର। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ବର୍ତ୍ତମାନ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି ଯେ 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ନିମ୍ନଚାପ ରେଖା ଆଜି ତାର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ରହିବା ସହ ପଞ୍ଜାବର ଫିରୋଜପୁରରୁ ବାହାରି ଆମ୍ବାଲା, ବରେଲି, ପାଟଣା ମଧ୍ୟ ଦେଇ ପଶ୍ଚିମବଙ୍ଗ ବାଲୁର ଘାଟରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ମିଜୋରାମ ଯାଏ ଲମ୍ବିଛି। ଏହାର ପ୍ରଭାବରେ ଆଜି ସକାଳୁ ରାଜ୍ୟରେ ଏକାଧିକ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ, ଆଭ୍ୟନ୍ତରୀଣ ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ 25ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା ରହିଥିବା ବେଳେ 13ଟି ଜିଲ୍ଲାରେ ପ୍ରବଳ ବର୍ଷା 7ରୁ 11 ମିର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 24 ତାରିଖ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟରେ 25ଟି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କୋରାପୁଟ ଓ ମାଲକାନଗିରି ପ୍ରଭୃତି 25ଟି ଜିଲ୍ଲା ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, କୋରାପୁଟ ଓ ମାଲକାନଗିରି ପ୍ରଭୃତି 13ଟି ଜିଲ୍ଲାରେ ପ୍ରବଳ ବର୍ଷା 7ରୁ 11 ସେମିର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଚନ୍ଦ୍ରଯାନ 3 ସଫଳ ଅବତରଣ, ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରଯାନ ସାଉଥ ପୋଲରେ ଅବତରଣ କରିଛି। ସଫଳ ଚନ୍ଦ୍ର ଅଭିଯାନ ପରେ ଇତିହାସ ରଚିଲା ଭାରତ। ଆଉ ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଦକ୍ଷିଣ ଆଫ୍ରିକାରୁ ଇସ୍ରୋ ମୁଖ୍ୟଙ୍କ ସହ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆପଣଙ୍କୁ ଆଉ ଆପଣଙ୍କ ଟିମ୍କୁ ଶୁଭେଚ୍ଛା। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ଏବେ ଚାରିଆଡ଼େ ଖୁସିର ମାହୋଲ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାରୁ ଫୋନ୍ ଯୋଗେ ଇସ୍ରୋ ମୁଖ୍ୟଙ୍କ ସହ କଥା ହୋଇଛନ୍ତି। ମୋଦି କହିଛନ୍ତି, ଆପଣଙ୍କୁ ଆଉ ଆପଣଙ୍କ ଟିମ୍କୁ ଶୁଭେଚ୍ଛା। ଆପଣଙ୍କ ନାଁ ସୋମନାଥ, ଯାହା ଚନ୍ଦ୍ର ସହ ଜଡ଼ିତ। ଆପଣଙ୍କ ପରିବାର ବି ଆଜି ବହୁତ ଖୁସି ଥିବେ। ମୁଁ ଖୁବ୍ ଶୀଘ୍ର ଭାରତ ଯାଇ ଆପଣଙ୍କୁ ଦେଖା କରି ଶୁଭେଚ୍ଛା ଜଣାଇବି।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ବିନା ବସ୍ ଭଡ଼ାରେ ଭଉଣୀ ଯିବେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ, ଜାଣନ୍ତୁ କେଉଁ ସରକାର କଲେ ଘୋଷଣା। ରାକ୍ଷୀ ପୂର୍ଣ୍ଣିମା ପାଇଁ ସରକାରଙ୍କ ବଡ଼ ଉପହାର। ବିନା ବସ୍ ଭଡ଼ାରେ ଭଉଣୀ ଯିବେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ଚଳିତ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କୁ ଯାତାୟାତରେ ଯେପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ସେଥିପାଇଁ ଉତ୍ତରପ୍ରଦେଶ ଯୋଗୀ ସରକାର ମହିଳାମାନଙ୍କ ପାଇଁ ଯାତାୟାତର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
21 ନୂଆ ବସ୍ ଷ୍ଟାଣ୍ଡ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ, ଉପକୃତ ହେବେ 2 କୋଟି ଲୋକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଆମ ବସ୍ ଷ୍ଟାଣ୍ଡ ଯୋଜନାରେ ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସ୍ ଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ଏହା ସହିତ 26ଟି ଜିଲ୍ଲାରେ 124ଟି ବ୍ଲକ ସ୍ତରୀୟ ବସ୍ ଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତି ମଧ୍ୟ କରିଛନ୍ତି। ଏହାକୁ ପରିବର୍ତ୍ତନ କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ବୋଲି ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ସମସ୍ତ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହେଲେ ରାଜ୍ୟରେ 2 କୋଟି ଲୋକ ଉପକୃତ ହେବେ।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଆରମ୍ଭ ହେବ ନୂଆ ମିଶନ। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଶୁକ୍ରକୁ ଯିବାର ପ୍ରସ୍ତୁତ ହେବ ଭାରତ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ବକ୍ତବ୍ୟ ଯେ କହିଛନ୍ତି, ଏ କ୍ଷଣ ଅବିସ୍ମରଣୀୟ। ଆଜି ଭାରତ ନୂଆ ଇତିହାସ ରଚିଲା। ଆଜି ସାରା ଭାରତର ଉତ୍ସବର ମାହୋଲ। ସାରା ଦେଶବାସୀଙ୍କ ସହ ମୁଁ ବି ଆଜି ଉତ୍ସବରେ ସାମିଲ। ଏ ଅଦ୍ଭୁତ କ୍ଷଣ ପାଇଁ ସାରା ଦେଶବାସୀଙ୍କୁ କୋଟି କୋଟି ବଧାଇ। ଆମ ବୈଜ୍ଞାନିକ ପାଇଁ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଲା, ଯେଉଁଠି ସାରା ବିଶ୍ୱର କେହି ପହଞ୍ଚି ନଥିଲେ, ଆମେ ପହଞ୍ଚିଲେ। ଆଜି ପରେ ଚନ୍ଦ୍ରକୁ ନେଇ ଅନେକ ଭ୍ରାନ୍ତ ଧାରଣା ବଦଳିଗଲା। ଆଜିର ଏହି ଦିନକୁ ଦେଶବାସୀ ସବୁଦିନ ମନେ ରଖିବେ।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
5D ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କ 3 ଦିନିଆ ଗଞ୍ଜାମ ଗସ୍ତ। 5D ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କ 3 ଦିନିଆ ଗଞ୍ଜାମ ଗସ୍ତରେ ଆସୁଥିବା 25 ତାରିଖରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କନିଷି ବାଲାଜୀ ବିଦ୍ୟାପୀଠ ଖେଳ ପଡ଼ିଆଠାରେ ଜନଶୁଣାଣି କାର୍ଯ୍ୟକ୍ରମ ସନ୍ଧ୍ୟା 4ଟା 15 ମିନିଟରୁ 5ଟା ଯାଏ ରହିଛି। ଏଥି ନିମନ୍ତେ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ସାଧାରଣ ସଭାରେ ଲୋକଙ୍କ ସମସ୍ୟା ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରଖିଥିବା ଯୋଗୁଁ ପ୍ରଶାସନ ସମେତ ରାଜନେତାଙ୍କ ସ୍ତରରେ ଚଳଚଞ୍ଚଳ ଦେଖିବାକୁ ମିଳିଛି।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଏଣିକି ରାତିରେ ଖୋଲା ରହିବ ନନ୍ଦନକାନନ। ଓଡ଼ିଶା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ରାତିରେ ନନ୍ଦନକାନନ ବୁଲିପାରିବେ ପର୍ଯ୍ୟଟକ। ଦିନ ଭଳି ରାତିରେ ନନ୍ଦନକାନନ ବୁଲିବା ସହ ପଶୁପକ୍ଷୀଙ୍କୁ ଦେଖିପାରିବେ। ରାତ୍ରିଚର ଜୀବନକୁ ଦେଖିବାକୁ ନକ୍ଟର୍ନାଲ ଡ୍ରିଲ୍ ସଫାରି ବ୍ୟବସ୍ଥା ବି ରହିଛି। ଏ ନେଇ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସେଣ୍ଟ୍ରାଲ ଜୁ ଅଥରିଟିରେ ଦାଖଲ କରାଯାଇଥିବା ମାଷ୍ଟର ପ୍ଲାନରେ ରହିଛି ଏହି ନୂଆ ବ୍ୟବସ୍ଥା। ଏବେ ସନ୍ଧ୍ୟା 5ଟାରେ ନନ୍ଦନକାନନ ବନ୍ଦ ହୋଇଯାଉଛି, କିନ୍ତୁ ଆଗକୁ ରାତିରେ ବି ଏହି ପ୍ରାଣୀ ଉଦ୍ୟାନ ଖୋଲା ରହିବ। ଦିନ ଭଳି ରାତିରେ ମଧ୍ୟ ଭରପୁର ମଜା ଉଠାଇବା ସହ ପ୍ରାଣୀ ଉଦ୍ୟାନରେ ବୁଲିପାରିବେ ପର୍ଯ୍ୟଟକ। ମାଷ୍ଟର ପ୍ଲାନରେ ନନ୍ଦନକାନନର କଳେବର ବୃଦ୍ଧି ପାଇଁ ମଧ୍ୟ ପ୍ରସ୍ତାବ ରହିଛି। କୃଷ୍ଣପ୍ରସାଦ ଓ ଚୁଡଙ୍ଗ ଜଙ୍ଗଲରୁ ମିଶାଇ ମୋଟ 1043 ହେକ୍ଟରକୁ ନନ୍ଦନକାନନ ବିସ୍ତାର କରାଯିବାର ଯୋଜନା ରହିଛି।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଟମାଟୋ ଅପେକ୍ଷା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଧିକ କ୍ଷତିରେ ପକାଇପାରେ ପିଆଜର ଦର ବୃଦ୍ଧି। ଭାରତରେ ପିଆଜର ମୂଲ୍ୟ ବୃଦ୍ଧି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ନିମନ୍ତେ ଟମାଟୋର ମୂଲ୍ୟ 700% ବୃଦ୍ଧି ତୁଳନାରେ ଅଧିକ ବିପଦ ସୃଷ୍ଟି କରିପାରେ, ଯେଉଁଥିପାଇଁ ଅଧିକାରୀମାନଙ୍କୁ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ଖାଦ୍ୟ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବାକୁ ବାଧ୍ୟ କରିଛି। ଭାରତ ଏବେ ପିଆଜ ଉପରେ 40% ସ୍ଥାନୀୟ ଶୁଳ୍କ ଲାଗୁ କରିଛି। ଅନ୍ୟପଟରେ ସ୍ଥାନୀୟ ସ୍ତରରେ ପିଆଜର ରିହାତି ମୂଲ୍ୟ ବିକ୍ରି ଉପରେ ପ୍ରାଥମିକତା ଦିଆଯାଇଛି।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଅଗଷ୍ଟ 24ରୁ ବିଶ୍ୱକପ୍ ଟିକେଟ୍। ବିଶ୍ୱକପ୍ ଟିକେଟ୍ ପାଇଁ ହୋଇଯାଆନ୍ତୁ ପ୍ରସ୍ତୁତ। ଏହି ଅନଲାଇନ୍ ପ୍ଲାଟଫର୍ମ ନାଁ ଘୋଷଣା କଲା ବିସିସିଆଇ। ଅକ୍ଟୋବର 5 ତାରିଖରୁ ନଭେମ୍ବର 19 ତାରିଖ ଯାଏ ଭାରତରେ ଖେଳାଯିବ ଆଇସିସି ଦିନିକିଆ ବିଶ୍ୱକପ୍। ଆଉ ଏଥିପାଇଁ ଖେଳାଳି, ଖେଳପ୍ରେମୀଙ୍କ ମନରେ ବେଶ ଉତ୍ସାହିତ ରହିଛି। ହେଲେ ସେମାନେ କେବେଠାରୁ ଟିକେଟ୍ କ୍ରୟ କରିପାରିବେ, ତାଙ୍କୁ ନେଇ ଆଶଙ୍କା ଥିଲେ। ଏବେ ଆଉ ଚିନ୍ତା କରିବାର ନାହିଁ। ଖେଳପ୍ରେମୀଙ୍କ ପାଇଁ ବିସିସିଆଇ ପକ୍ଷରୁ ଖୁସି ଖବର ମିଳିଛି। ଟିକେଟ୍ ବିକ୍ରି 25 ଅଗଷ୍ଟରୁ ଆରମ୍ଭ ହେବ। ହେଲେ କିଛି ଖେଳପ୍ରେମୀ 24 ଅଗଷ୍ଟରୁ ଟିକେଟ୍ କିଣିପାରିବେ ବୋଲି ଜଣାପଡ଼ିଛି। ଏହାକୁ ହେବାକୁ ଥିବା ବିଶ୍ୱକପରେ 10ଟି ଅଭ୍ୟାସ ମ୍ୟାଚ୍ ସହ ମୋଟ 48ଟି 58ଟି ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ ସମସ୍ତ ମ୍ୟାଚ୍ ଭାରତ 10ଟି ସହରରେ ଅନୁଷ୍ଠିତ ହେବ। ହାଇଦ୍ରାବାଦ, ଅହମ୍ମଦାବାଦ, ଧର୍ମଶାଳା, ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ବେଙ୍ଗାଲୁରୁ, ମୁମ୍ବାଇ ଏବଂ କୋଲକାତାରେ ବିଶ୍ୱକପ୍ ମୁକାବିଲା ହେବ। ଗୁଆହାଟୀ ଏବଂ ତିରୁପରମ ବ୍ୟତୀତ ହାଇଦ୍ରାବାଦରେ।